ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ଯୋଗ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ମୀନା ପାଖରେ 3ଟି ଚକୋଲେଟ୍ ଥିଲା। ତା ଭାଇ ତାକୁ 2ଟି ଚକୋଲେଟ୍ ଦେଲା। ବର୍ତ୍ତମାନ କହିଲ ପିଲାମାନେ, ମୀନା ପାଖରେ ମୋଟ କେତୋଟି ଚକୋଲେଟ୍ ଅଛି? ଥିଲା 3ଟି, ମିଶିଲା 2ଟି, ମୋଟ ହେଲା 1, 2, 3, 4, 5ଟି। ଅର୍ଥାତ୍ 3 ଯୋଗ 2 ସମାନ 5 ଅଟେ। ବର୍ତ୍ତମାନ ଆମେ ରଙ୍ଗୀନ କାଗଜ ବ୍ୟବହାର କରି ଯୋଗ ପ୍ରକ୍ରିୟା କରିବା। ଏହି ରଙ୍ଗୀନ କାଗଜ ଆମେ ଏକକ ଘର ଅଙ୍କ ପାଇଁ, ଏହାକୁ ଆମେ ଦଶକ ଘର ଏବଂ ଏହି ରଙ୍ଗୀନ କାଗଜକୁ ଆମେ ଶତକ ଘର ଅଙ୍କ ପାଇଁ ବ୍ୟବହାର କରିବା। ବର୍ତ୍ତମାନ ଆମେ 235 ସହ 423କୁ ଯୋଗ କରିବା। 235 ପାଇଁ ଏକକ ଘରେ 5ଟି, ଦଶକ ଘରେ 3 10 3ଟି, ଠିକ୍ ସେହିପରି ଶତକ ଘରେ 2 10 ଯେହେତୁ କି 2ଟି ରହିବ। ଠିକ୍ ସେହିପରି 423ରେ 3 1 2 10 ଏବଂ 400 ଅଟେ। ଯୋଗ କରିବା ପାଇଁ ଆମେ ଏକକ ଘରୁ ଆରମ୍ଭ କରିବା। ଏକ ଘରେ ମୋଟ କେତୋଟି ଅଛି ଦେଖିବା। 1, 2, 3, 4, 5, 6, 7, 8, ଅର୍ଥାତ୍ ମୋଟ ଏକକ ଘର ସଂଖ୍ୟା 8 ଅଟେ। ଠିକ୍ ସେହିପରି ଦଶକ ଘରେ କେତୋଟି କାଗଜ ଅଛି ଗଣିବା। 1, 2, 3, 4, 5, ମୋଟ 5ଟି। ସେହିପରି ଆମେ ଏଠାରେ 5 ଲେଖିବା। ଶତକ ଘରେ କେତୋଟି କାଗଜ ବର୍ତ୍ତମାନ ଗଣିବା। 1, 2, 3, 4, 5, 6, ଅର୍ଥାତ୍ ମୋଟ 6ଟି ଅଟେ। ବର୍ତ୍ତମାନ ଏହାକୁ ଆମେ ଏହିପରି ଦର୍ଶାଇବା, 235 ଯୋଗ 423। ପ୍ରଥମେ ଆମେ ଏକକ ଘରୁ ଯୋଗ ଆରମ୍ଭ କରିବା। ଏକକ ଘରେ 5 1 ଓ 3 1 ରହିଅଛି। 5 1 ଓ 3 1 ମିଶି 8 1। ସେହିପରି ଦଶକ ଘରେ 3 10 ଓ 2 10 ମିଶି 5 10। ଠିକ୍ ସେହିପରି ଶତକ ଘରେ 200 ଓ 400 ମିଶିଲେ 600 ହେବ। ଅର୍ଥାତ୍ 235କୁ 423 ସହ ଯୋଗ କଲେ ଯୋଗଫଳ 658 ହେବ। ପିଲାମାନେ, ଚାଲ ଏବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଯୋଗ କରିବା। 1334 ଓ 5323। 1, 10, ଶହ, ହଜାର। 1234ର ହଜାର ସ୍ଥାନରେ 1, ଶହ ସ୍ଥାନରେ 2, ଦଶ ସ୍ଥାନରେ 3 ଏବଂ ଏକ ସ୍ଥାନରେ 4 ଲେଖିବା। ଠିକ୍ ସେହିପରି 5300, 2 10 ଓ 3 1 ଲେଖିବା। ଯୋଗ ପ୍ରକ୍ରିୟା ଏକକ ସ୍ଥାନରୁ ଆରମ୍ଭ କରିବା। 4 1 ଓ 3 1 ମିଶିଲେ ମୋଟ 7 1 ହେବ। ଠିକ୍ ସେହିପରି 3 10 ଓ 2 10 ମିଶିଲେ 5 10 ହେବ। ଶତକ ସ୍ଥାନରେ ଥିବା ଅଙ୍କ 2 ଓ 300 ମିଶିଲେ 500 ହେବ। ସେହିପରି ହଜାର ସ୍ଥାନର ଅଙ୍କ 1000 ଓ 5000 ମିଶିଲେ 6000 ହେବ। ଅର୍ଥାତ୍ 1234 ଓ 5323କୁ ଯୋଗ କଲେ ଯୋଗଫଳ 6557 ହେବ। ବର୍ତ୍ତମାନ ପିଲାମାନେ, ତୁମ ପାଇଁ କିଛି କାମ। ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଯୋଗଫଳ ତୁମ ନିଜ ନିଜ ଖାତାରେ ନିର୍ଣ୍ଣୟ କରିବା।